କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ପରିବେଶ। ଦର୍ଶକ ବନ୍ଧୁ, କାନ୍ଦୁଛି ଦଶରଥପୁର, କାନ୍ଦୁଛି ଯାଜପୁର, କାନ୍ଦୁଛି ଖଣ୍ଡରା ଗ୍ରାମ ପଞ୍ଚାୟତ, କାନ୍ଦୁଛି ସାରା ଓଡ଼ିଶା। ଗୋଟେ ଯବାନ, ଗୋଟେ ବୀର ଯବାନ, ଗୋଟେ ମାଟିର ଲଢ଼ୁଆ ପୁଅ ଆଜି ସବୁଦିନ ପାଇଁ ସମସ୍ତଙ୍କ ଠାରୁ ବିଦାୟ ନେଉଛି। ମା ଠାରୁ ବିଦାୟ ନେଉଛି, ବାପା ଠାରୁ ବିଦାୟ ନେଉଛି, ସ୍ତ୍ରୀ ଠାରୁ, ଛୋଟ ଝିଅ ଠାରୁ ବିଦାୟ ନେଉଛି। ବିଦାୟ ନେଉଛି ସେଇ ଗାଁ ମାଟିରୁ, ଯେଉଁ ଗାଁ ମାଟିରେ ତାର ଖେଳକୁଦ ସମୟ କଟିଥିଲା। ବିଦାୟ ନେଉଛି ସେଇମାନଙ୍କ ଠାରୁ ଯେଉଁମାନେ ଆଜି ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି, ସାଙ୍ଗସାଥି, ଗ୍ରାମବାସୀ, ବନ୍ଧୁ, ପ୍ରିୟଜନଙ୍କ ଠାରୁ। ଆଜି ସେ ଗାଁ ମାଟିରୁ ସବୁଦିନ ପାଇଁ ବିଦାୟ ନେଉଛି। ସେଇ ଗାଁ ମାଟିକୁ ଲୋକେ ପାଛୋଟି ଆଣୁଛନ୍ତି, ଯେଉଁ ଗାଁ ମାଟିରେ ଦିନେ ତାର ଏନ୍ତୁଡ଼ିଶାଳ ଜଳିଥିଲା। ଆଜି ସେଇ ଗାଁ ମାଟିରେ ସମସ୍ତଙ୍କ ସାମ୍ନାରେ ତାର ଚିତା ଜଳିବ। ଦର୍ଶକ ବନ୍ଧୁ, ବୀର ଯବାନ ପୁଅକୁ ବିଦାୟ ଦେବା ବେଳେ ଶୋକାକୁଳ ହୋଇ ଉଠିଛି ପରିବେଶ। ସମସ୍ତଙ୍କ ଆଖିରେ ଲୁହ, ଛାତିରେ କୋହ ଆଉ ଭାରତ ମାତା କି ଜୟର ନାରା। ଦର୍ଶକ ବନ୍ଧୁ, ଯେତେବେଳେ ମୃତ୍ୟୁର 3 ଦିନ ପରେ ବୀର ପୁଅର ମୃତଦେହ ଘର ଦୁଆର ମୁହଁରେ ପହଞ୍ଚିଛି, ସେତେବେଳେ ଶୋକାକୁଳ ପରିବେଶ ସହିତ ପୁଅକୁ ଟିକେ ଆଖିରେ ଆଖି ପୂରେଇ ଦେଖି ନେବା ପାଇଁ, ସ୍ୱାମୀଙ୍କୁ ଟିକେ ଆଖିରେ ଆଖି ପୂରେଇ ଦେଖି ନେବା ପାଇଁ ସମସ୍ତେ ବ୍ୟାକୁଳ ହେଉଛନ୍ତି। ଆଉ ଛାଡ଼ କୁନି ଝିଅଟି କଥା, ଯେ ବାପା ଶବ୍ଦର ଅର୍ଥ ଜାଣିନି, ବାପା ବୋଲି ଠିକ୍ ସେ ଡାକିନି। ବାପା ଶବ୍ଦ ଶୁଣିବା ପୂର୍ବରୁ ସବୁଦିନ ପାଇଁ ଅଫେରା ରାଇଜର ରାଜକୁମାର ପାଲଟିଗଲେ ଏହି ବୀର ଯବାନ। ଦର୍ଶକ ବନ୍ଧୁ, ଯୁବ ସୈନିକ ତଥା ଦଶରଥପୁର ବ୍ଲକ ଖଣ୍ଡରା ପଞ୍ଚାୟତ ଖଣ୍ଡରା ଗ୍ରାମର ରବୀନ୍ଦ୍ର ଦାସଙ୍କ ପୁଅ ଚିତ୍ତରଞ୍ଜନ ଦାସ ଓରଫ ପିଣ୍ଟୁ। ପିଣ୍ଟୁଙ୍କର ବୟସ 32 ବର୍ଷ। ଯୁବ ସୈନିକ କହିଲେ କିଛି ଭୁଲ ହେବ ନାହିଁ। ଅନେକ କିଛି ଦେଶ ପାଇଁ, ଜାତି ପାଇଁ କରିବାର ଥିଲା, କିନ୍ତୁ ସବୁ କିଛି ପୂର୍ବରୁ ଏ ହୃଦଘାତରେ ତାଙ୍କର ଅକାଳ ବିୟୋଗ ହୋଇଗଲା। ଦର୍ଶକ ବନ୍ଧୁ, ଜମ୍ମୁ ଜିଲ୍ଲାରେ ସେକ୍ଟରରେ ସେନା କ୍ୟାମ୍ପରେ ପଡ଼ିଥିବା ସୈନିକଙ୍କ ପାଇଁ ଉଦ୍ଦିଷ୍ଟ ଶାରୀରିକ ଫିଟନେସ୍ କାର୍ଯ୍ୟକ୍ରମରେ ଭାଗ ନେଇଥିବା ବେଳେ ଛାତିରେ ଅନେକ ଯନ୍ତ୍ରଣା ହେଲା। ତାପରେ ତାଙ୍କୁ ତୁରନ୍ତ ସ୍ଥାନୀୟ ସେନା ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା ଆଉ ସେଠାରେ ତାଙ୍କର ମୃତ୍ୟୁ ହେଲା। ମୃତ୍ୟୁର 3 ଦିନ ପରେ ଖଣ୍ଡରା ଗାଁରେ ପହଞ୍ଚିଛି ତାଙ୍କ ମୃତ ଶରୀର। ଆଉ ଶୋଭାଯାତ୍ରା, ବାଣ ବାଜା, ଭାରତ ମାତା କି ଜୟ, ଅମର ରହେ ଚିତ୍ତରଞ୍ଜନ ଦାସ, ଅମର ରହେ ନାରାରେ ପୁରା କମ୍ପି ଉଠୁଥିଲା ଯାଜପୁର। ଆଉ ଶେଷରେ ଗ୍ରାମ ଶ୍ମଶାନରେ ତାଙ୍କ ଅନ୍ତିମ ସତ୍କାର କରାଯାଇଛି।
ପାଇଁ ସର୍ବୋଚ୍ଚ ବଳିଦାନ ଦେଇଛି। ତାଙ୍କ ଏ ଦୁଃଖଦ ପରିସ୍ଥିତିରେ ଆମେ ପୁରା ପରିବାର ସାଙ୍ଗେ ଆମେ ଅଛୁ। କେଉଁ ବି ସହାୟତା ରହିଲା, କିଛି ପ୍ରକାରର ସମ୍ବେଦନା ରହିଲା, ଆମେ ଅଛୁ। ଯେଉଁ ମା ପାଇଁ ବଳିଦାନ ଦେଇଛନ୍ତି, ସର୍ବୋଚ୍ଚ ବଳିଦାନ ଥାଏ और ଆମର ସମ୍ବେଦନା ପୁରା ପରିବାର ପ୍ରତି।
ଯାଜପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।